ପାପଡ଼ାହାଣ୍ଡି ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଦୀର୍ଘ 4 କିଲୋମିଟର ତାଙ୍କୁ ଷ୍ଟ୍ରେଚରରେ ବୁହାଯାଇଛି। ଗତ କିଛିଦିନ ତଳେ ଉମରକୋଟ ଅଞ୍ଚଳରେ ଏପରି ଖଟିଆରେ ଗର୍ଭବତୀକୁ ଆଣିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ପୁଣି ପାପଡ଼ାହାଣ୍ଡି ବ୍ଲକ ସାନବରାଲି ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପାପଡ଼ାହାଣ୍ଡି ବ୍ଲକ ସାନବରାଲି ପଞ୍ଚାୟତ ଅନ୍ତର୍ଗତ ମାଲିଆମ ଗାଁକୁ ପକ୍କା ରାସ୍ତା ନାହିଁ। ଗତ କିଛିଦିନ ପୂର୍ବେ ଲଗାଣ ବର୍ଷା ହେବା ଯୋଗୁଁ ରାସ୍ତାରେ ମାଟି କାଦୁଅ ଜମିଯାଇଛି। ଆଜି ମାଲିଆମ ଗାଁର ସୁଦୂର ସାନ୍ତାଙ୍କ ପତ୍ନୀ ଡୋମାଇ ସାନ୍ତାଙ୍କ ପ୍ରସବ ବେଦନା ଅସହ୍ୟ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ବର୍ଷା ଜାରି ରହିବା ସତ୍ତ୍ୱେ ଗାଁ ଲୋକେ ବାଧ୍ୟ ହୋଇ ଏକ ଷ୍ଟ୍ରେଚରରେ ଡୋମାଇଙ୍କୁ ପ୍ରାୟ 4 କିଲୋମିଟର ବୋହି ଖଜୁରୀ ଗାଁକୁ ଆଣିଥିଲେ। ଗର୍ଭବତୀଙ୍କ ଉପରେ ଏକ ଜରି ପକାଇବା ସହ ଉପରେ ଛତା ଘୋଡ଼ାଇ ଅଣାଯାଇଥିଲା। ଖଜୁରୀ ଗାଁଠାରୁ ଆମ୍ବୁଲାନ୍ସ ଯୋଗେ ମୈଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଅଣାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପାପଡ଼ାହାଣ୍ଡି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପାପଡ଼ାହାଣ୍ଡି ହସ୍ପିଟାଲରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି।
କାଲିର କଥା ହେଲା ଆଜ୍ଞା। ଆରୁ ସେ ଟ୍ରାକ୍ଟରରେ ଆମେ ଖଟିଆରେ ବୋହି କରି ଖଦୁରୀ କତିକି ଆଣିଲୁ ଆଜ୍ଞା। ଆରେ ସେଠୁ ଆଣିଲୁ, ଆରେ ଖଦୁରୀରୁ ଆମର ମାଲିଆମ 2 କିଲୋମିଟର ହେବ ଆଜ୍ଞା। ରାସ୍ତା ବେଶୀ ଅସୁବିଧା ଅଛି, କାଦୁଅ ରାସ୍ତା ଅଛି, ଗାଡ଼ି ଯାଉନାହିଁ। ସେ ରାସ୍ତାରେ ବୋହି କରି ଆଣିଲୁ ଆଜ୍ଞା। ଆରେ ସେଠୁ ଖଦୁରୀ ପାଖରେ ଦୋକାନ ଛକରେ ସେଠି ଆଣିକି ଉତରାଇଲୁ। ଆମ୍ବୁଲାନ୍ସ ଆସିଥିଲା, ସେଠୁ ଆମ୍ବୁଲାନ୍ସରେ ମହେନ୍ଦ୍ରପୁର ଆଣିଲୁ।
ନବରଙ୍ଗପୁରରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।